ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଆଜି ଓଡ଼ିଶାର ସମସ୍ତ ନଦୀ ବିଷୟରେ ଆଲୋଚନା କରିବା। ତମମାନଙ୍କର 1 ନମ୍ବର କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର ସବୁଠୁ ବଡ଼ ନଦୀ କେଉଁଠି? ଏହାର କ'ଣ ଆନ୍ସର୍ ହେବ ପିଲାମାନେ? 1 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମହାନଦୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 2 ନମ୍ବର ତୁମମାନଙ୍କର ହେଉଛି, ମହାନଦୀ ନଦୀ କେଉଁ ରାଜ୍ୟକୁ ଉତ୍ସାହିତ ହେଉଛି? ଏହାର କ'ଣ ଆନ୍ସର୍ ହେବ ପିଲାମାନେ? ଏହାର ଆନ୍ସର୍ ହେବ option number B, Chhattisgarh. Option number B ହେବ ତୁମମାନଙ୍କର କରେକ୍ଟ ଆନ୍ସର୍। ସେମିତି ତୁମମାନଙ୍କର 3 ନମ୍ବର, ମହାନଦୀ ନଦୀ କେଉଁ ସାଗରକୁ ପ୍ରବେଶ କରେ? କେଉଁ ସାଗରକୁ ପିଲାମାନେ? ଆର ଅପସନ୍ ନମ୍ବର ଏ ହେଉଛି ବଙ୍ଗୋପସାଗର। ଅପସନ୍ ନମ୍ବର ଏ ହେଉଛି ତୁମମାନଙ୍କ କରେକ୍ଟ ଆନ୍ସର୍। 4 ନମ୍ବର ହେଉଛି, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? କେଉଁ ନଦୀ ଉପରେ ଅବସ୍ଥିତ ପିଲାମାନେ? 4 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମହାନଦୀ। ଅପସନ୍ ନମ୍ବର ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର୍। ସେମିତି ରହିଲା ତୁମ 5 ନମ୍ବର, ଋଷିକୁଲ୍ୟା ନଦୀ କେଉଁ ଜିଲ୍ଲା ମଧ୍ୟରେ ପ୍ରଭାବିତ? କେଉଁ ଜିଲ୍ଲା ମଧ୍ୟରେ ପ୍ରଭାବିତ ପିଲାମାନେ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଏ ନ ହେଉଛି ତୁମର କରେକ୍ଟ ଆନ୍ସର୍। 6 ନମ୍ବର ହେଉଛି, ବ୍ରହ୍ମଣୀ ନଦୀ, ସରି, ଟାଇପିଂ ଭୁଲ ଅଛି, ବ୍ରାହ୍ମଣୀ ନଦୀ କେଉଁ ଦୁଇ ନଦୀର ସଂଯୋଗରୁ ଗଠିତ? କେଉଁ ଦୁଇ ନଦୀ ପିଲାମାନେ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶଙ୍ଖ ଓ କୋଏଲ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। 7 ନମ୍ବର ତୁମର ହେଉଛି, ବୈତରଣୀ ନଦୀ କେଉଁ ଜିଲ୍ଲାରେ ଉଚ୍ଚାରିତ? କେଉଁ ନଦୀ କେଉଁ ଜିଲ୍ଲାରେ ଉଚ୍ଚାରିତ ପିଲାମାନେ ବୈତରଣୀ ନଦୀ? ଆର ଆନ୍ସର୍ ହେଉଛି option number A, Keonjhar. Option number A ହେଉଛି ତୁମମାନଙ୍କ କରେକ୍ଟ ଆନ୍ସର୍। 8 ନମ୍ବର ତୁମର ରହିଲା, ବାଢ଼ିର ପାଇଁ ପ୍ରସିଦ୍ଧ ନଦୀ କେଉଁଠି? କେଉଁଠି ପିଲାମାନେ? ଆର ଆନ୍ସର୍ ହେଉଛି option number D, Baitarani. Option number D ହେଉଛି କରେକ୍ଟ ଆନ୍ସର୍ ତୁମମାନଙ୍କର। ସେମିତି ହେଲା ତୁମମାନଙ୍କର 9 ନମ୍ବର, ସବୁଠୁ ଲମ୍ବା ନଦୀ ମହାନଦୀର ମୋଟ ଲମ୍ବ କେତେ? ମୋଟ ଲମ୍ବ କେତେ ପିଲାମାନେ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 885 କିମି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। 10 ନମ୍ବର ତୁମମାନଙ୍କର ହେଉଛି, ଇବ୍ ନଦୀ କେଉଁ ନଦୀର ଉପନଦୀ? ଆର କ'ଣ ଆନ୍ସର୍ ହେବ ପିଲାମାନେ? ଆର ଆନ୍ସର୍ ହେବ ଅପସନ୍ ନମ୍ବର ବି, ବ୍ରହ୍ମଣୀ। ବ୍ରାହ୍ମଣୀ ନଦୀ ହେବ ଆର correct answer. Option number B ହେବ କରେକ୍ଟ ଆନ୍ସର୍। ସେମିତି ରହିଲା ତୁମମାନଙ୍କର 11 ନମ୍ବର, ଋଷିକୁଲ୍ୟା ନଦୀ କେଉଁ ସାଗରକୁ ପ୍ରବେଶ କରେ? କେଉଁ ସାଗରକୁ ପ୍ରବେଶ କରେ ପିଲାମାନେ? ଅପସନ୍ ନମ୍ବର ଏ ହେଲା ବଙ୍ଗୋପସାଗର। ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। 12 ନମ୍ବର, ଶାଳ ନଦୀ କେଉଁ ଜିଲ୍ଲା ମଧ୍ୟରେ ପ୍ରଭାବିତ ହୁଏ? କେଉଁ ଜିଲ୍ଲା ମଧ୍ୟରେ ପିଲାମାନେ? ଅପସନ୍ ନମ୍ବର ଡି ହେଉଛି ଖୋର୍ଦ୍ଧା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ସେମିତି ହେଲା ତୁମମାନଙ୍କର 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର ହେଉଛି, ସବୁଠୁ ଛୋଟ ନଦୀ କେଉଁଠି? କେଉଁଟା ପିଲାମାନେ ସବୁଠୁ ଛୋଟ ନଦୀ? ଦେବୀ। ସି ହେଉଛି କରେକ୍ଟ ଆନ୍ସର୍। 14 ନମ୍ବର ହେଉଛି ତୁମର, ସରି, ଏଇଟା ଟାଇଆ ନଦୀ କେଉଁ ଜିଲ୍ଲା ମଧ୍ୟରେ ପ୍ରଭାବିତ? ସରି ପିଲାମାନେ, ଟାଇପିଂ ଭୁଲ ଅଛି। ଦୟା ନଦୀ କେଉଁ ଜିଲ୍ଲା ମଧ୍ୟରେ ପ୍ରଭାବିତ? କେଉଁ ଜିଲ୍ଲା ମଧ୍ୟରେ ପ୍ରଭାବିତ ପିଲାମାନେ? ଆର ଅପସନ୍ ହେଉଛି ପୁରୀ, ଖୋର୍ଦ୍ଧା। ପୁରୀ ଖୋର୍ଦ୍ଧା ହେଉଛି କରେକ୍ଟ ଆନ୍ସର୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ସେମିତି ରହିଲା ତୁମମାନଙ୍କର 15 ନମ୍ବର କ୍ୱେଶ୍ଚିନ୍, ଚିଲିକା ଜିଲ୍ଲାକୁ ପାଣି ଯୋଗାଉଥିବା ନଦୀ କେଉଁଠି? କେଉଁଟା ପିଲାମାନେ? ଆର ଆନ୍ସର୍ ହେଉଛି, 15 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଦୟା। ଦୟା ନଦୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ସେମିତି ତୁମର 16 ନମ୍ବର ହେଲା, ବୁହାନୀ ନଦୀ କେଉଁ ନଦୀର ଉପନଦୀ? କେଉଁ ନଦୀର ଉପନଦୀ ପିଲାମାନେ? ଆର ଆନ୍ସର୍ କହିଲେ, ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବୈତରଣୀ। ବୈତରଣୀ ହେଉଛି correct answer, option number A. ସେମିତି ହେଲା ତୁମମାନଙ୍କର 17 ନମ୍ବର। 17 ନମ୍ବର ହେଉଛି, ସେଲା ଓ ଶଙ୍ଖ ନଦୀର ସଂଯୋଗ କେଉଁ ନଦୀ ଗଠନ କରେ? କେଉଁ ନଦୀ ଗଠନ କରେ ପିଲାମାନେ? 17 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବ୍ରହ୍ମଣୀ। ବ୍ରାହ୍ମଣୀ ନଦୀ ହେଉଛି, ଟାଇପିଂ ଭୁଲ ଅଛି, ବ୍ରାହ୍ମଣୀ ନଦୀ ହେଉଛି correct answer, option number B. 18 number ହେଉଛି ତୁମର, ଇବ୍ ନଦୀ କେଉଁ ଜିଲ୍ଲା ମଧ୍ୟରେ ପ୍ରଭାବିତ? କେଉଁ ଜିଲ୍ଲା ମଧ୍ୟରେ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ସୁନ୍ଦରଗଡ଼। ସୁନ୍ଦରଗଡ଼ ହେଉଛି ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ସେମିତି ହେଲା ତୁମର 19 ନମ୍ବର, ମହାନଦୀ, ସେମିତି ଆମ ନଦୀ କେଉଁ ସ୍ଥାନରେ ବଙ୍ଗୋପସାଗରକୁ ପ୍ରବେଶ କରେ? କେଉଁ ସାଗର ବଙ୍ଗୋପସାଗରକୁ ପ୍ରବେଶ କରେ ପିଲାମାନେ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପାରାଦୀପ। ଏ ହେଉଛି କରେକ୍ଟ ଆନ୍ସର୍ ଏହାର, ପାରାଦୀପ। ସେମିତି ତୁମ 20 ନମ୍ବର, ନଗାବଳା ନଦୀ କେଉଁ ଜିଲ୍ଲା ମଧ୍ୟରେ ପ୍ରଭାବିତ? କେଉଁ ଜିଲ୍ଲା ମଧ୍ୟରେ ପ୍ରଭାବିତ ପିଲାମାନେ କହିଲେ? ଆର 20 ନମ୍ବର ଆନ୍ସର୍ ହେଉଛି option number C, Malkangiri. Option number C ହେଉଛି କରେକ୍ଟ ଆନ୍ସର୍, ମାଲକାନଗିରି। ସେମିତି ହେଲା ତୁମମାନଙ୍କର 21 ନମ୍ବର। 21 ନମ୍ବର ତୁମର ହେଉଛି, ବାନସଧାରା ନଦୀ ଉତ୍ସ କେଉଁଠି? କେଉଁଠି ପିଲାମାନେ? ଏହାର ଆନ୍ସର୍ ହେଉଛି correct answer option number A, Andhra Pradesh. Option number A ହେଉଛି କରେକ୍ଟ ଆନ୍ସର୍। ସେମିତି ରହିଲା 22 ନମ୍ବର ତୁମର, ବାନସଧାରା ନଦୀ କେଉଁ ସାଗରକୁ ପ୍ରବେଶ କରେ? କେଉଁ ସାଗରକୁ ପ୍ରବେଶ କରେ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ବଙ୍ଗୋପସାଗର। ଏ ହେଉଛି କରେକ୍ଟ ଆନ୍ସର୍। ସେମିତି ହେଲା ତୁମର 23 ନମ୍ବର। 23 ନମ୍ବର, ମହାନଦୀ ନଦୀର ମୁଖ୍ୟ ଉପନଦୀ କେଉଁଠି? କେଉଁଠି ପିଲାମାନେ? ଅପସନ୍ ନମ୍ବର ଆର ସି ହେଉଛି ଜଙ୍ଗ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ସେମିତି ହେଲା ତୁମମାନଙ୍କର 24 ନମ୍ବର, ବେଦାବଳା ନଦୀ କେଉଁ ଜିଲ୍ଲା ମଧ୍ୟରେ ପ୍ରଭାବିତ? କେଉଁ ଜିଲ୍ଲା ମଧ୍ୟରେ ପ୍ରଭାବିତ 24 ନମ୍ବର କହିଲେ ପିଲାମାନେ? ଆନ୍ସର କଲେ ଏହାର କ'ଣ ହେବ? ଆନ୍ସର ହେଉଛି ଜଗତସିଂହପୁର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ସେମିତି ହେଲା ତୁମମାନଙ୍କର 25 ନମ୍ବର, ବୈତରଣୀ ନଦୀ କେଉଁ ସ୍ଥାନରେ ବଙ୍ଗୋପସାଗରକୁ ପ୍ରବେଶ କରେ? କେଉଁ ସ୍ଥାନରେ ବଙ୍ଗୋପସାଗରକୁ ପ୍ରବେଶ କରେ ପିଲାମାନେ? ଅପସନ୍ ଏ ହେଉଛି ଚାନ୍ଦବାଲି, ଚାନ୍ଦାବଳି, ସରି, ଏଇଟା ଟାଇପିଂ ଭୁଲ, ଚାନ୍ଦବାଲି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ସେମିତି ହେଲା 26 ନମ୍ବର, ମହାନଦୀର ଉପନଦୀ ଜଙ୍ଗ କେଉଁ ଜିଲ୍ଲାରେ ଅଛି? କେଉଁ ଜିଲ୍ଲାରେ ଅଛି ପିଲାମାନେ 26 ନମ୍ବର? ଆନ୍ସର ହେଉଛି option A Balangir. Option A ହେଉଛି କରେକ୍ଟ ଆନ୍ସର। ସେମିତି ହେଲା ତୁମ 27 ନମ୍ବର, ସବୁଠୁ ପ୍ରାଚୀନ ନଦୀ ରୂପେ କେଉଁଠି ଜଣାଶୁଣା? କେଉଁଠି ପ୍ରାଚୀନ ନଦୀ ରୂପେ ଜଣାଶୁଣା ପିଲାମାନେ 27 ନମ୍ବର କହିଲ? ବି ହେଉଛି ବୈତରଣୀ। ବି ହେଉଛି କରେକ୍ଟ ଆନ୍ସର, 27 ନମ୍ବର ବି। 28 ନମ୍ବର ତୁମର ହେଉଛି ନାଗାବଳା ଓ ବାନସଧାରା ନଦୀ କେଉଁ ଜିଲ୍ଲାରେ ଯୋଗୁଥାଏ? କେଉଁ ଜିଲ୍ଲା ପିଲାମାନେ 28 ନମ୍ବର କହିଲ? ଅପସନ୍ ଏ ହେଉଛି ଗଜପତି। ଗଜପତି ଜିଲ୍ଲାରେ ଯୋଗୁଥାଏ। ସେମିତି ହେଲା ମହାନଦୀ ଉପରେ ଅନ୍ୟତମ ପ୍ରସିଦ୍ଧ ବନ୍ଧ କେଉଁଠି? କେଉଁଠି ପିଲାମାନେ ଏହାର ଆନ୍ସର 29 ନମ୍ବର? ଅପସନ୍ ବି ହେଉଛି ହୀରାକୁଦ। ବି ହେଉଛି ହୀରାକୁଦ ହେଉଛି କରେକ୍ଟ ଆନ୍ସର। 30 ନମ୍ବର ତୁମର ହେଉଛି ଇନ୍ଦ୍ରାବତୀ ନଦୀ କେଉଁ ଜିଲ୍ଲା ମଧ୍ୟରେ ପ୍ରଭାବିତ? କେଉଁ ଜିଲ୍ଲା ମଧ୍ୟରେ ପ୍ରଭାବିତ ପିଲାମାନେ 30 ନମ୍ବର? ଆନ୍ସର ହେଉଛି ଡି, ସମସ୍ତ। ସେମିତି ହେଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ତିନିଟି ଜିଲ୍ଲା ଉପରେ ପ୍ରଭାବିତ ହେଉଛି, ସମସ୍ତ। ଡି ହେଉଛି କରେକ୍ଟ ଆନ୍ସର ପିଲାମାନେ। ସେମିତି ତୁମ 31 ନମ୍ବର, ଇନ୍ଦ୍ରାବତୀ ନଦୀ କେଉଁ ନଦୀର ଉପନଦୀ? କେଉଁ ନଦୀର ଉପନଦୀ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ଗୋଦାବରୀ। ଏ ହେଉଛି କରେକ୍ଟ ଆନ୍ସର ପିଲାମାନେ। ସେମିତି ହେଲା ତୁମର 32 ନମ୍ବର, ଇନ୍ଦ୍ରାବତୀ ବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲା ଅବସ୍ଥିତ ପିଲାମାନେ ଆନ୍ସର କହିଲ? ନବରଙ୍ଗପୁର ହେଉଛି। ଏ ହେଉଛି ନବରଙ୍ଗପୁର। ଏ ହେଉଛି କରେକ୍ଟ ଆନ୍ସର ପିଲାମାନେ। ସେମିତି ହେଲା ତୁମ 33 ନମ୍ବର, ବାଲିମେଳା ମେଲା ଯେଉଁଟା ତୁମର ରହିଲା ଜଳାଶୟ କେଉଁ ନଦୀ ଉପରେ ଅବସ୍ଥିତ? କେଉଁ ନଦୀ ଉପରେ ଉପସ୍ଥିତ ପିଲାମାନେ କହିଲେ ଅବସ୍ଥିତ? ଆର ଆନ୍ସର ହେଉଛି ଅପସନ୍ ନମ୍ବର 33 ନମ୍ବର ଦେଖ, ଆର ଆନ୍ସର ହେଉଛି ଅପସନ୍ ନମ୍ବର ସି ହେଉଛି ସିଲେରୁ। ସି ହେଉଛି କରେକ୍ଟ ଆନ୍ସର ପିଲାମାନେ। 34 ନମ୍ବର ତୁମର ହେଉଛି ସିଲେରୁ ନଦୀ କେଉଁ ଦୁଇ ରାଜ୍ୟ ମଧ୍ୟରେ ପ୍ରଭାବିତ ହୁଏ? କ'ଣ କହିଲେ ପିଲାମାନେ? ଇଜି କ୍ୱେଶ୍ଚିନ୍। ଆର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ। ଏ ହେଉଛି କରେକ୍ଟ ଆନ୍ସର ପିଲାମାନେ। ସେମିତି ହେଲା ତୁମମାନଙ୍କର 35 ନମ୍ବର ରହୁଛି ତୁମର ଗୋଦାବରୀ ନଦୀ କେଉଁ ସାଗରକୁ ପ୍ରବେଶ କରେ? କେଉଁ ସାଗରକୁ ପ୍ରବେଶ କରେ ପିଲାମାନେ? ଅପସନ୍ ନମ୍ବର ହେଉଛି ବଙ୍ଗୋପସାଗର। ଏ ହେଉଛି କରେକ୍ଟ ଆନ୍ସର। 36 ନମ୍ବର ରହୁଛି ତୁମର ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଇଜି କ୍ୱେଶ୍ଚିନ୍, ଏଇଟା ଏକ୍ଜାମରେ ବି ଆସୁଥାଏ। ତାର ଆନ୍ସର ହେଉଛି ପିଲାମାନେ 36 ନମ୍ବର ଅପସନ୍ ନମ୍ବର ବି ହେଉଛି ସିଞ୍ଚାଇ ଓ ବିଦ୍ୟୁତ ଉତ୍ପାଦନ। ବି ହେଉଛି କରେକ୍ଟ ଆନ୍ସର ପିଲାମାନେ। ସେମିତି ହେଲା ତୁମ 37 ନମ୍ବର। 37 ନମ୍ବର ତୁମର ହେଉଛି ବାନସଧାରା ଓ ନାଗାବଳା ନଦୀ ବିବାଦ କେଉଁ ଦୁଇ ରାଜ୍ୟ ମଧ୍ୟରେ? କେଉଁ ଦୁଇ ରାଜ୍ୟ ମଧ୍ୟରେ ପିଲାମାନେ 37 ନମ୍ବର? ଓଡ଼ିଶା ଆଉ ଆମର ଆନ୍ଧ୍ରପ୍ରଦେଶ। ଓଡ଼ିଶା, ଆନ୍ଧ୍ର, ଏ ହେଉଛି କରେକ୍ଟ ଆନ୍ସର, ଓଡ଼ିଶା, ଆନ୍ଧ୍ରପ୍ରଦେଶ। 38 ନମ୍ବର ତୁମର ରହୁଛି ଚିତ୍ରପଲ୍ଲୀ ନଦୀ କେଉଁ ଜିଲ୍ଲା ମଧ୍ୟରେ ପ୍ରଭାବିତ? କେଉଁ ଜିଲ୍ଲା ମଧ୍ୟରେ ପ୍ରଭାବିତ ପିଲାମାନେ 37 ନମ୍ବର କହିଲ? ସରି, 38 ନମ୍ବର ତୁମର। 38 ନମ୍ବର ତୁମର ଆନ୍ସର ହେଉଛି ସି, ବାଲେଶ୍ୱର। ବାଲେଶ୍ୱର ତୁମର ହେଉଛି କରେକ୍ଟ ଆନ୍ସର। ସେମିତି ରହିଲା ତୁମର 39 ନମ୍ବର। 39 ନମ୍ବର ତୁମର ରହୁଛି ଯେଉଁଟା ବ୍ରାହ୍ମଣୀ ଓ ବୈତରଣୀ ନଦୀ କେଉଁ ସ୍ଥାନରେ ଯୋଗୁଥାଏ? କେଉଁ ଜାଗାରେ ଯୋଗୁଥାଏ ପିଲାମାନେ କହିଲ? ଆନ୍ସର ହେଉଛି ବି, ଧାମରା। ବି ହେଉଛି କରେକ୍ଟ ଆନ୍ସର ପିଲାମାନେ। 40 ନମ୍ବର ତୁମର ହେଉଛି ଓଡ଼ିଶାର ବନ୍ଧ ରାଜଧାନୀ କେଉଁ ସ୍ଥାନକୁ କୁହାଯାଏ? କେଉଁ ସ୍ଥାନକୁ ପିଲାମାନେ କହିଲ? ଇଜି କ୍ୱେଶ୍ଚିନ୍। ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସମ୍ବଲପୁର। ଏ ହେଉଛି କରେକ୍ଟ ଆନ୍ସର ପିଲାମାନେ। ତ ଇଏ ଥିଲା ତୁମର ଓଡ଼ିଶାର ସମସ୍ତ ନଦୀ ବିଷୟରେ ଆଲୋଚନା। ତ ତୁମର ଟୋଟାଲଟି 40ଟି କ୍ୱେଶ୍ଚିନ୍ ଥିଲା, ତ ଡିସ୍କସନ୍ କରିସାରିଛି। ଯେକୌଣସି ଯଦି ଡାଉଟ୍ ଥିବ, କମେଣ୍ଟ ମାଧ୍ୟମରେ ଜଣାଇବ। ଭିଡ଼ିଓରେ ଯଦି ନୂଆ ଥିବ ତ ଆମର ଲାଇକ୍ କରିଦେବ ଭିଡ଼ିଓକୁ ଯଦି ଭଲ ଲାଗିବ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବ, କାରଣ ଆଗକୁ ଆସୁଥିବା ଯେକୌଣସି ବି ତୁମର ଆର୍ଆଇ, ଅମିନ, ଯାହା ବି ତୁମର ଏକ୍ଜାମ୍ ଆଗକୁ ଆସୁଛି, ସବୁ ସିଲେକ୍ଟେଡ଼ MCQ ଏ ଚ୍ୟାନେଲରେ ପାଇପାରିବେ। ତ ରହୁଛି ପିଲାମାନେ, ଧନ୍ୟବାଦ।